ନବ ଦାସଙ୍କ ବ୍ୟକ୍ତିଗତ ଶତ୍ରୁତାରୁ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ ସୂଚନା। ଆଇପିସିର ଧାରା 120 ବି ଅର୍ଥାତ୍ ହତ୍ୟା ଷଡ଼ଯନ୍ତ୍ର ଦଫା ଲଗାଇ ନାହିଁ ତଦନ୍ତକାରୀ ସଂସ୍ଥା। 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ବିଶ୍ୱସ୍ତ ସୂତ୍ରରୁ ମିଳିଲା ସୂଚନା। ସଂସଦ ଭବନ ଉଦ୍ଘାଟନକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ଜନସ୍ୱାର୍ଥ ମାମଲା ଖାରଜ। ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟର କାମ ନୁହେଁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ଦାଖଲ ହୋଇଥିଲା ପିଆଇଏଲ୍। ଶିମିଳିପାଳ ଅଭୟାରଣ୍ୟ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା। ପୋଲିସ କମ୍ବିଂ ଅପରେସନ ବେଳେ ଗିରଫ ହେଲେ 3 ଶିକାରୀ। ଜବତ ହେଲା ଆଉ 5 ଦେଶୀ ବନ୍ଧୁକ। ଅଭିଯୁକ୍ତକୁ ଗୁପ୍ତ ସ୍ଥାନରେ ରଖି ପୋଲିସର ପଚରାଉଚରା ଜାରି। ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ପୁରୀ ରାଜନୀତି। ବିଧାନସଭା ପାଇଁ କାହାକୁ ଟିକେଟ୍ ଦେବ ବିଜେଡି? ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ନେଇ ଚର୍ଚ୍ଚା। ମଇଦାନକୁ ଓହ୍ଲାଇ ପାରନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ଚଳିତ ବର୍ଷରୁ ଭୁବନେଶ୍ୱରରେ ଆରମ୍ଭ ହେବ ମେଟ୍ରୋ ଟ୍ରେନ୍ କାମ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପରାମର୍ଶରେ ପ୍ରସ୍ତୁତ ହେଉଛି ଡିପିଆର୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା ଦେଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ଚାଲିବ ମେଟ୍ରୋ। ଜମିଜମା କିଣାବିକା ପାଇଁ ବଦଳିଲା ନିୟମ। ଏଣିକି ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ମିଳିଥିବା ସମୟ ଅନୁସାରେ କରାଯିବ ପଞ୍ଜୀକରଣ। ଭିଡ଼ ସମସ୍ୟା ଦୂର କରିବା ପାଇଁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ପକ୍ଷରୁ ଘୋଷଣା। ମହିଳାଙ୍କ କାନ୍ଧରେ ପାଲିଙ୍କିରେ ବିଦା ହେଲେ ଦେବୀ ପାର୍ବତୀ। ମହାଦେବଙ୍କୁ କାନ୍ଧେଇ ନେଲେ ଶ୍ରଦ୍ଧାଳୁ। ବିରାଟ ଶୋଭାଯାତ୍ରାରେ ଯୁଗଳ ଦର୍ଶନ ଦେଉଛନ୍ତି ଦେବ ଦମ୍ପତି। ତେବେ ନବ ଦାସଙ୍କୁ ବ୍ୟକ୍ତିଗତ ଶତ୍ରୁତାରୁ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଆଇପିସିର ଧାରା 120 ବି ଅର୍ଥାତ୍ ହତ୍ୟା ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇ ନାହିଁ, ଏ ସମ୍ପର୍କରେ ଆମେ ସଞ୍ଜୀବ ବାରିକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। କେଉଁ କ୍ଷେତ୍ରରେ 120 ଦଫା ଲାଗୁ କରାଯାଇଥାଏ। ତେବେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିପାରିଛି ଯେ ଏହି ଦଫା କାହିଁକି ଲାଗୁ କରାଯାଇନି, ସେ ପ୍ରସଙ୍ଗରେ ମଧ୍ୟ ଆମେ ଅନେକ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ। ତଦନ୍ତକାରୀ ଅଧିକାରୀ ଡିଏସ୍ପି ରମେଶ ଦୋରା ମଧ୍ୟ ଏହି ଚାର୍ଜସିଟ୍ଟି ଦାଖଲ କରିଛନ୍ତି। କିଛି ବରିଷ୍ଠ ଅଧିକାରୀ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଗତ ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ। ଏହି ହତ୍ୟା ଘଟଣା ନେଇ ରାଜନୀତି ମଧ୍ୟ ବେଶ ସରଗରମ ରହିଥିଲା। ଏଥିପାଇଁ ଶାସକ ବିରୋଧୀ ତୁ ତୁ ମେ ମେ ହୋଇଥିବା ଆମେ ଦେଖିବାକୁ ମିଳିଥିଲୁ। ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ, କିନ୍ତୁ ଏସବୁ ଭିତରେ ଶାସକ ପକ୍ଷରୁ କୁହାଯାଇଥିଲା ଯେ ଆଇନ ତା ବାଟରେ ଯାଉଛି, ତଦନ୍ତ ଚାଲିଛି ଏବଂ ଆଇନ ଅନୁସାରେ ଯିଏ ବି ଦୋଷ କରିଛି ବା ଯାହାର ସମ୍ପୃକ୍ତି ରହିଛି ତାକୁ ଦଣ୍ଡ ମିଳିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ବଡ଼ କଥା ହେଉଛି ଯେ 543 ପୃଷ୍ଠାର ଚାର୍ଜସିଟ୍ରେ 89 ଜଣଙ୍କୁ ମଧ୍ୟ ଜେରା କରାଯାଇଥିଲା, ସେମାନେ ଜେରାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏଥିରେ ଗୋପାଳର ସମ୍ପୃକ୍ତି ରହିଥିଲା। ଯେହେତୁ ଗୋପାଳ ହତ୍ୟା କରିଥିଲା, ଗୋପାଳର ହିଁ ଶତ୍ରୁତା ରହିଥିବା ନେଇ ଜଣାପଡ଼ୁଛି, ବ୍ୟକ୍ତିଗତ ଶତ୍ରୁତା। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଗୋଟିଏ କଥା ହେଲା, ଆପଣ ଯଦି ଦେଖିବେ ଜାନୁଆରୀ 29 ତାରିଖରେ ମନ୍ତ୍ରୀଙ୍କୁ ହତ୍ୟା କରିଥିଲା ଗୋପାଳ। ତାପରଠୁ କ୍ରାଇମବ୍ରାଞ୍ଚକୁ ସରକାର ଏହି ତଦନ୍ତଟି ହସ୍ତାନ୍ତର କଲେ, ତଦନ୍ତ ଚାଲିଲା, ଅନେକ ପ୍ରକାର ଆପଣ ଦେଖିବେ ଯେ ଆରୋପ ପ୍ରତ୍ୟାରୋପ ଚାଲିଲା, କିନ୍ତୁ ଏସବୁ ଭିତରେ ଏଠାରେ ଆଉ କାହାର ସମ୍ପୃକ୍ତି ସମ୍ପର୍କରେ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇ ନାହିଁ। କେବଳ ଗୋପାଳ ହିଁ ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରିଛି ବୋଲି ସ୍ପଷ୍ଟ ହୋଇଛି।
ନିଶ୍ଚିତ ରୂପେ ଗୋପାଳ ଦାସଙ୍କର ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଗଲା ବା ତାଙ୍କୁ ଗିରଫ କରାଗଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଥିଲା, ତାପରେ ସେମାନେ ସିଧାସଳଖ ଯେଉଁ ଟିମ୍ ଗଠନ କରାଗଲା, ପାଖାପାଖି 10ରୁ 10ଟି ଟିମ୍ ଗଠନ କରାଗଲା। ବିଭିନ୍ନ ସ୍ଥାନକୁ ସେ ଟିମ୍ର ମେମ୍ବରମାନେ ଯାଇଥିଲେ। ଝାରସୁଗୁଡ଼ା କଥା କହିବା ବା ଗୋପାଳର ଘର କଥା କହିବା, ବିଭିନ୍ନ ତାର ପରିବାର ଲୋକ, ତାର ସାଙ୍ଗସାଥି ସମସ୍ତଙ୍କୁ ଏକ ପ୍ରକାର ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ହତ୍ୟାକାଣ୍ଡର ପାଖାପାଖି 4 ମାସ ପୂରିବାକୁ ବସିଲାଣି। ବର୍ତ୍ତମାନ ସମୟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଛି ଏବଂ ଚାର୍ଜସିଟ୍ରେ ଯାହା ଯାହା ଅଛି ତାକୁ ସୂକ୍ଷ୍ମ ରୂପରେ ବା ଅଳ୍ପ ଭାବରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ଦେଇଛନ୍ତି ଯେ 89 ଜଣଙ୍କର କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା, ଏଥିସହିତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ କରାଗଲା, ଯେହେତୁ ପରିବାର ଲୋକ ଅଭିଯୋଗ ଆଣିଲେ ଯେ ଏହାର ବାଇପୋଲାର ଡିସଅର୍ଡର ଅଛି ଏବଂ ସେହି କାରଣରୁ ଏ ହତ୍ୟାକାଣ୍ଡ କରିଥାଇପାରେ ବା ଏଭଳି କିଛି ଯେତେବେଳେ ଚର୍ଚ୍ଚା ଆସିଲା, ଅନେକ ଲୋକଙ୍କର ଅଭିଯୋଗ ଯେତେବେଳେ ଆସିଲା, ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ କରାଯାଇଥିଲା ଏବଂ ସେମାନେ ତନ୍ନ ତନ୍ନ କରି ତାକୁ ଯାଞ୍ଚ କରିଥିଲେ। ଏଥିସହିତ ତାର ସବୁ ପ୍ରକାର ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ତାପରେ ଯାହା କ୍ରାଇମବ୍ରାଞ୍ଚ କହୁଛି ଯେ ସେଭଳି କୌଣସି ରୋଗ ଥିବା କଥା ସାମ୍ନାକୁ ଆସିଲା ନାହିଁ ବା ସେଭଳି କୌଣସି ବାଇପୋଲାର ଡିସଅର୍ଡର ଗୋପାଳ ଦାସର ନାହିଁ, ଏ ଜିନିଷକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। ତେଣୁ ଗୋଟିଏ ପ୍ରକାର ସେ ଯେତେବେଳେ ବି ହତ୍ୟା କରିଛି ସେ ସମୟରେ ସେ ସୁସ୍ଥ ଅବସ୍ଥାରେ ଥିଲା। ତେଣୁ ସେଇ ଆଧାରରେ ଆମେ ମଧ୍ୟ ସଞ୍ଜୀବ ମାରିକ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ସମୟରେ ରୋଗ ଅଛି ସେଇ ସମୟରେ ମାରିଲେ ହଁ ଗୋଟିଏ ତାକୁ ମାନେ କୋର୍ଟରେ କହିହେବ ଯେ ରୋଗ ଥିଲା ଏବଂ ସେଇଥିପାଇଁ ସେ ମାରିଲା, କିନ୍ତୁ ଯେଉଁ ସମୟରେ ହତ୍ୟା କରିଛି ସେ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ସିଧାସଳଖ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। ଏବଂ ଯେଉଁ କାରଣରୁ କି ସମସ୍ତେ ଯେଉଁ ପ୍ରଶ୍ନ କରୁଥିଲେ ଯେ 120B କାହିଁକି ଲାଗିଲାନି ବା ଯେଉଁ କ୍ରିମିନାଲ କନ୍ସପିରେସି କଥା କୁହାଯାଉଛି, ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଯେହେତୁ ସେ ନିଜେ ପ୍ଲାନ୍ କରିଛି, ତା ପ୍ଲାନ୍ରେ ଅନ୍ୟ କୌଣସି ଦ୍ୱିତୀୟ ଲୋକ ସାମିଲ ହୋଇନାହାନ୍ତି, ନିଜେ ପ୍ଲାନ୍ କରିଛି ଏବଂ ତାକୁ ଏକ୍ଜିକ୍ୟୁଟ୍ କରିଛି ବା ତାକୁ କାର୍ଯ୍ୟକାରୀ କରିଛି, ସେହି କାରଣରୁ ହିଁ 120B ଦଫାକୁ ଲଗାଯାଇ ନାହିଁ ବା ତାକୁ ବାଦ ଦିଆଯାଇଛି। କେବଳ 307, 302 ଏବଂ ଆର୍ମସ ଆକ୍ଟ ତା ନାଁରେ ଲାଗିଛି ଏବଂ ସେହି ଆଧାରରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଟ୍ରାଏଲ୍ ଯେତେବେଳେ ଆରମ୍ଭ ହେବ, କ୍ରାଇମବ୍ରାଞ୍ଚ ପାଇଁ ଯଦି ଯେଉଁ ସାକ୍ଷୀ ପ୍ରମାଣମାନେ ରହିଛନ୍ତି ବା ଯେଉଁ ତଥ୍ୟ ପ୍ରମାଣ ବଳିଷ୍ଠ ରହିଥିବ, ଖୁବ୍ ଶୀଘ୍ର କନଭିକ୍ସନ୍ ହେବ ବା କନଭିକ୍ସନ୍ ରେଟ୍ 100% ବୋଲି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ମତ ରଖିଛନ୍ତି। କିନ୍ତୁ କୌଣସି କାରଣରୁ ଯେଉଁ ଯେଉଁ ଦଫା ଲଗେଇଛନ୍ତି ତାକୁ ଯଦି କ୍ରାଇମବ୍ରାଞ୍ଚ ପ୍ରମାଣ କରିବାରେ ସଫଳ ନ ହୁଏ, କେଉଁଠି ନା କେଉଁଠି ଏକ ବଡ଼ ଧରଣର ଅସୁବିଧା ହେବ ବୋଲି କୁହାଯାଉଛି କ୍ରାଇମବ୍ରାଞ୍ଚ ପାଇଁ, କାରଣ ଦୋଷ ଆଉ ପ୍ରମାଣ କରିପାରିବେନି ସେମାନେ। ତେଣୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ରହୁଛି ଯେ 89 ଜଣ ସାକ୍ଷୀଙ୍କୁ ନିଆଯାଇଛି, ତାର ସବୁ ପ୍ରକାର ଟେଷ୍ଟ କରାଯାଇଛି, ଯେଉଁ ତଥ୍ୟ ପ୍ରମାଣ ରହିବା କଥା, ଯେଉଁ ଗନ୍ ପାଉଡର କଥା କହିବା ବା ହାତରେ ବନ୍ଧୁକ ଗୁଳି କଥା କହିବା, ବନ୍ଧୁକ କଥା କହିବା, ଖୋକା କଥା କହିବା, ଯେଉଁ ହାତ ଲେଖା କଥା କହିବା, ଯାହାକୁ ଫ୍ଲସ୍ କରିଦେଇଥିଲା ଟଏଲେଟ୍ରେ ସେଗୁଡ଼ିକ କଥା କହିବା, ଏସବୁ ଦିଗଗୁଡ଼ିକୁ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ସେହି ଆଧାରରେ ତଥ୍ୟ ପ୍ରମାଣ ଯୋଗାଡ଼ କରି ଆଜି ପାଖାପାଖି 543 ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଛି। କିନ୍ତୁ ଏଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ ପୂର୍ବ ଶତ୍ରୁତା କାରଣରୁ ହିଁ ଏ ପ୍ରି ପ୍ଲାନ୍ଡ ମର୍ଡର କରାଯାଇଛି, ସେ ପୂର୍ବ ଶତ୍ରୁତା କ'ଣ ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କେଉଁ କାରଣରୁ ଶତ୍ରୁତା ଥିଲା ବା କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଗୋପାଳ ଭୟ କରୁଥିଲା ବା ନବ ଦାସ ହୁଅନ୍ତୁ କିମ୍ବା ତାଙ୍କ ଲୋକମାନେ ହୁଅନ୍ତୁ ତାକୁ ମାରିଦେବେ ବୋଲି ଭୟ କରୁଥିଲା ଏବଂ ଯେଉଁ କାରଣରୁ ତାର ପୂର୍ବ ଶତ୍ରୁତା ବା ଶତ୍ରୁତା ହେଲା ବା ସେ ରାଗ ରଖିଲା କେମିତି ନବ ଦାସକୁ ହତ୍ୟା କରିବ ବୋଲି, ସେଇ କାରଣଟି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତାହା ହିଁ ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ପ୍ରି ପ୍ଲାନ୍ ଥିଲା ଠିକ୍ ଅଛି, ରାଗ ଥିଲା ଠିକ୍ ଅଛି, କେଉଁ କାରଣରୁ ରାଗ ଥିଲା ଏବଂ କେଉଁ କାରଣରୁ ଏତେ ବଡ଼ କାଣ୍ଡ କରିବା ପାଇଁ ତା ହାତ ପଛକୁ ଗଲା ନାହିଁ, ଦିନ ଦୁଇପହରେ ସିଧାସଳଖ ଭାବରେ ବନ୍ଧୁକ କାଢ଼ି, ନିଜ ସର୍ଭିସ ରିଭଲଭର କାଢ଼ି ମନ୍ତ୍ରୀଙ୍କୁ ଛାତିରେ ଗୁଳି ମାରି ତାଙ୍କର ହତ୍ୟା କଲା, ସେଇ କାରଣଟି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସମସ୍ତଙ୍କର ଅପେକ୍ଷା ରହିଛି ସେଇ ନିର୍ଦ୍ଦିଷ୍ଟ କାରଣଟି କ'ଣ ଜାଣିବା ପାଇଁ ଯେ କେଉଁ କାରଣରୁ ଏ ରାଗ ହେଇଛି। ତେଣୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଛି, 4 ମାସ ପାଖାପାଖି ସମୟ ଲାଗିଗଲା କ୍ରାଇମବ୍ରାଞ୍ଚକୁ ଚାର୍ଜସିଟ୍ ଦାଖଲ କରିବା ପାଇଁ, କାରଣ ଅନେକ ଗୁଡ଼ିଏ ଦିଗକୁ ନେଇ ସେମାନେ ତଦନ୍ତ କରୁଥିଲେ। ବିଭିନ୍ନ ସ୍ଥାନରେ ବିଭିନ୍ନ ଟିମ୍ ଯାଇଥିଲେ, ବିଭିନ୍ନ ଟିମ୍ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଥିଲେ, ତାର ନିଜ ଲୋକ, ତାର ପରିବାର ଲୋକ, ତାର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ତାଙ୍କ ଆଖପାଖ ପଡ଼ୋଶୀ ଲୋକ, ସେଠାରେ ଝାରସୁଗୁଡ଼ାରେ ସେଦିନ ଯେଉଁ ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସ୍ଥାନୀୟ ଯେଉଁ ଥାନା ଆଇଆଇସି ସେ ଏବଂ ସେ ଥାନାର ଅଧିକାରୀ ଯେଉଁମାନେ, ସେମାନଙ୍କ ସହ ସମସ୍ତଙ୍କ ସହ ଆଲୋଚନା କରିବା ସହ ତାଙ୍କଠୁ ତଥ୍ୟ ଏବଂ ପ୍ରମାଣ ଆଦାୟ କରିବାରେ କ୍ରାଇମବ୍ରାଞ୍ଚ ଲାଗିଥିଲା।
ନିହାତି ରୂପେ ସୌମ୍ୟଜିତ, ଆମେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା।
ଏଥିସହିତ ଯେଉଁ ଫରେନ୍ସିକ୍ ରିପୋର୍ଟ କଥା କହିବା, ବାଲିଷ୍ଟିକ୍ ରିପୋର୍ଟ କଥା କହିବା।
ତେବେ ଏ ପ୍ରସଙ୍ଗ ନେଇ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ନଜର ପକାଇବା।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯାହା କରିବେ ନ୍ୟାୟ ସମସ୍ତଙ୍କୁ ମିଳିବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ। ବିରୋଧ ତ ବହୁତ କଥା କହିବେ, ବିରୋଧୀ ସରକାରଙ୍କର ଯେତେ ଭଲ କାମ କଲେ ମଧ୍ୟ ବିରୋଧୀଙ୍କୁ ଖରାପ ଦେଖାଯିବ। ତେଣୁ ବିରୋଧୀ ତାଙ୍କ କାମ କରିବେ, ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ସରକାର କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କୌଣସି ଜାଗାରେ ବିଗିଡ଼ି ନାହିଁ, ଉତ୍ତରପ୍ରଦେଶଠୁ ଭଲ ଅଛି, ଦିଲ୍ଲୀଠାରୁ ଭଲ ଅଛି, ଗୁଜୁରାଟଠୁ ଓଡ଼ିଶାରେ ଭଲ ଅଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋପାଳ ଏକଥା ସ୍ୱୀକାର କରିଛି ଯେ ବ୍ୟକ୍ତିଗତ କାରଣରୁ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି, କିନ୍ତୁ ହୁଏତ ମନ୍ତ୍ରୀ ତାଙ୍କ ସମର୍ଥକଙ୍କ ପ୍ରତି ତା ମନରେ ଡର ଆଉ ଭୟ ଥିଲା, ଯେଉଁଥିପାଇଁ ସେ ଆଗୁଆ ନିଷ୍ପତ୍ତି ନେଇସାରିଥିଲା ଯେ ହତ୍ୟା କରିବ ବୋଲି। କିନ୍ତୁ ସେ ବ୍ୟକ୍ତିଗତ କାରଣଟା କ'ଣ ସେ ଏଯାଏ ମଧ୍ୟ ମୁହଁ ଖୋଲି ନାହିଁ। ତେବେ ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା କରୁଛୁ ଯେ ଗୋପାଳ ବିରୁଦ୍ଧରେ ଯେଉଁ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି ସେଥିରେ କ'ଣ କ'ଣ ଦଫା ଲାଗିଛି ଏବଂ ସେ ଯେଉଁ କଥା ସ୍ୱୀକାର କରିଛି ସେ ଅନୁସାରେ ତା ପାଇଁ କ'ଣ ଦଣ୍ଡବିଧାନ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ମନ୍ତ୍ରୀଙ୍କୁ ଗୋପାଳ ହତ୍ୟା କରିଥିଲା ସେତେବେଳେ ଆପଣ ମଧ୍ୟ ସ୍ପଟକୁ ଯାଇ ଅନେକ ପ୍ରକାର ତଥ୍ୟ ହାସଲ କରିଥିଲେ, ଦେଖିଥିଲେ ଯେ ପ୍ରକୃତରେ ଘଟଣା ସେଠାରେ କ'ଣ ଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିଲା ଏବଂ ସେ ସୁଚିନ୍ତିତ ଭାବେ ମନ୍ତ୍ରୀଙ୍କୁ ହତ୍ୟା କରିଛି।
ଦେଖନ୍ତୁ, ବଡ଼ କଥା ହେଉଛି ଯେ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ବଡ଼ କଥା ହେଉଛି ଯେ ଗୋପାଳ ଦାସ ଯିଏକି ଜଣେ ହତ୍ୟାକାରୀ, ତାର ଇଣ୍ଟେନସନ୍ ଥିଲା ଯେ ହତ୍ୟା କରିବା ପାଇଁ, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯେ ପରବର୍ତ୍ତୀ ସମୟରେ ଯେତେବେଳେ ତାର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହୁଥିଲା, କିନ୍ତୁ ଯେତେବେଳେ ଜଣେ ହତ୍ୟାକାଣ୍ଡ କରିବା ପାଇଁ ଗୋଟେ ଯୋଜନା କରିପାରୁଛି, ସେ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ, ସେ କେମିତି ତାକୁ କୁହାଯାଇପାରିବ ଯେ ତାର ମାନସିକ ସ୍ଥିତି ଠିକ୍ ନଥିଲା ବୋଲି? ତେବେ ଏଇ ଯେଉଁ ହତ୍ୟାକାରୀ ଜଣକ ଥିଲା, ତା ବିରୋଧରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇଛି। ଫାଇନାଲ ଚାର୍ଜସିଟ୍କୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି। ଯେହେତୁ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିବା କଥା, ସେଥିପାଇଁ କି କିଛି ଦିନ ପୂର୍ବରୁ ବା ଅର୍ଥାତ୍ 4 ଦିନ ପୂର୍ବରୁ ଆଜି ଦାଖଲ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଫାଇନାଲ ଚାର୍ଜସିଟ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ଯାହାକୁ କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ ଦେବ। ୟାରି ଭିତରେ ଦେଖିବା ଯେ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯାଉଥିଲା, ସେଥିରେ ମଧ୍ୟ ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ ମଧ୍ୟ ମିଳିଥିଲା। ୟାରି ଭିତରେ ଯେଉଁ ଦଫା ଗୁଡ଼ିକ ଲାଗିଛି, 307 ହତ୍ୟା ଉଦ୍ୟମ କରିବା, ବ୍ରଜରାଜନଗର ଇନ୍ସପେକ୍ଟର ଏବଂ ଅନ୍ୟ ଜଣେ ବ୍ୟକ୍ତି ଦୁଇ ଜଣଙ୍କ ଉପରକୁ ସେ ଅତର୍କିତ ଗୁଳି ଚାଳନା କରିଥିଲା ବା ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା, ଯେଉଁଥିପାଇଁ କି ସେମାନେ ତାଙ୍କ ବା ହତ୍ୟା ଉଦ୍ୟମ କରିବା ଦଫା ଲାଗି ତାଙ୍କ ସହିତ ଏବଂ ତାଙ୍କ ଉପରେ। ଏବଂ ଅନ୍ୟପଟେ ହେଉଛି 302 ମନ୍ତ୍ରୀଙ୍କୁ ହତ୍ୟା କରିବା ଦଫା 302, ଅନ୍ୟପଟେ ଯେଉଁ ଲାଗି 27 ଆର୍ମସ ଆକ୍ଟ ଲାଗିଛି ଇଲିଗାଲ ଫାୟାର କରିବା। ତ ସେଥିପାଇଁ କି ଏ ଅଭିଯୁକ୍ତ ବିରୋଧରେ ଆଉ ଦଫା କ'ଣ ଲାଗିପାରେ କି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଯିଏ ରହିଛି ଗୋପାଳ ଦାସ, ଯିଏ ରହିଛି ସେ କିଭଳି ଭାବରେ ପ୍ରଥମେ ଗୋଟେ ଷଡ଼ଯନ୍ତ୍ର ନିଜେ ନିଜ ଭିତରେ ଷଡ଼ଯନ୍ତ୍ର କରିଥିଲା, ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସମୟରେ ଇନସିକ୍ୟୁର ଥିଲା ଯେ କେତେବେଳେ ତାଙ୍କୁ ହୁଏତ କିଏ ମାରିଦେବ, ସେଥିପାଇଁ ସେ ହତ୍ୟାକାଣ୍ଡ କରିଛି। ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଚାର୍ଜସିଟ୍ରେ ଯେଉଁ ଜିନିଷ ଉଲ୍ଲେଖ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଅଭିଯୁକ୍ତ ଯିଏ ରହିଥିଲା, ଅଭିଯୁକ୍ତର ପୂର୍ବ ଶତ୍ରୁତା କ'ଣ ଥାଇପାରେ ବା ମନ ଭିତରେ ଗୋଟେ ଡର ଥିଲା, କିନ୍ତୁ ଡରଟା କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କିମ୍ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ରେ ବା ତା ପ୍ରେସ୍ ରିଲିଜ୍ ସେ ଜିନିଷ ମଧ୍ୟ ଉଲ୍ଲେଖ କରିନି। କିନ୍ତୁ ଗୋଟେ ଜିନିଷ କୁହାଯାଉଛି ଯେ ସେ ପ୍ରଥମ ଗୋଟେ ଜିନିଷ ଭାବୁଥିଲା ଯେ ତାଙ୍କୁ ହୁଏତ କିଏ ମାରିଦେବ, ସେଥିପାଇଁ ସେ ହତ୍ୟା କରିଦେଇଛି ବୋଲି କୁହାଯାଉଛି। କିନ୍ତୁ ସେ ଜିନିଷଟା କ'ଣ, ସେ ଡରଟା କାହିଁକି, ସେ ଡର ଭିତରେ ବଞ୍ଚୁଥିଲା ଏବଂ ସେ ଡରଟା କାହିଁକି ତା ମନ ଭିତରେ ଆସିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଗୋଟେ ଜିନିଷ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ, ଏଇ ଯେଉଁ ପ୍ରେସ୍ ରିଲିଜ୍ ଦେଖିବା, ଯେଉଁ ପ୍ରେସ୍ ରିଲିଜ୍ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେତେବେଳେ ଯେଉଁ ବନ୍ଧୁକରୁ ଗୁଳିଚାଳନା କରାଯାଇଥିଲା ତାର ବାଲିଷ୍ଟିକ୍ ରିପୋର୍ଟ କଥା କୁହନ୍ତୁ, ଖୋକା ଭିତରେ ଥିବା ବାରୁଦର କଥା କୁହନ୍ତୁ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଯେଉଁ ଗୁଳିଟି ବାଜିଥିଲା ତାର ମଧ୍ୟ ରିପୋର୍ଟ ରହିଛି। ଅନ୍ୟପଟେ ଯେଉଁ ସମୟରେ ଜଣେ ଅଭିଯୁକ୍ତ ଯେତେବେଳେ ଗୁଳି ଚାଳନା କରିବ, ହାତରେ ଯେଉଁ ସବୁ ରିପୋର୍ଟ ତଥ୍ୟ, ଯେତେବେଳେ କି ସାଇଣ୍ଟିଫିକ୍ ଟିମ୍ ଯେଉଁ ରିପୋର୍ଟ କଲେକ୍ଟ କରିବ, ଯେମିତିକି ଯାହାକୁ ହ୍ୟାଣ୍ଡ ସ୍ୱାବ୍ କୁହନ୍ତି, ବା ଯେକୌଣସି ବ୍ୟକ୍ତି ଯଦି ଗୁଳି କରେ ବା ବନ୍ଧୁକରୁ ଗୁଳି ଚାଳନା କରେ, ହାତରେ ମଧ୍ୟ ବାରୁଦ କିଛି ସମୟ ଯାଏଁ ଲାଗିକି ଥାଏ, ସେଇ ସମୟରେ ଯେଉଁ ହ୍ୟାଣ୍ଡ ସ୍ୱାବ୍ ତାକୁ କୁହନ୍ତି, ଯେଉଁ ପାଣିଟିକୁ ନିଆଯାଇଥାଏ, ତାର ରିପୋର୍ଟରେ ମଧ୍ୟ ଜଣାପଡ଼ିଛି ଯେ ସେଇ ବନ୍ଧୁକରେ ଯେଉଁ ଗୁଳିର ଯେଉଁ ବାରୁଦ ଥିଲା, ଖୋକାର ଯେଉଁ ବାରୁଦ ଥିଲା, ତାହା ମଧ୍ୟ ହ୍ୟାଣ୍ଡ ସ୍ୱାବ୍ ସହିତ ମିଶୁଛି। ଏସବୁ ଗୁଡ଼ିଏ କଥା କୁହନ୍ତୁ। ଅନ୍ୟପଟେ ତାର ବିଭିନ୍ନ ସମୟରେ ଯାଞ୍ଚ କରାଯାଇଛି, ତାର ମେଣ୍ଟାଲ କଣ୍ଡିସନ କ'ଣ ଅଛି ସେ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କେତେ ସତ କହିଛି କେତେ ସତ କହିନି ତାର ରିପୋର୍ଟ ମଧ୍ୟ ପଦାକୁ ଆସିଛି। ବିଭିନ୍ନ ସମୟରେ ଯେହେତୁ ତଦନ୍ତକୁ ନେଇକି ପ୍ରଶ୍ନ ଉଠିଲା, ରାଜ୍ୟ ବାହାରେ ମଧ୍ୟ ବହୁତ ଗୁଡ଼ିଏ ଟେଷ୍ଟ କରାଯାଇଛି, ସେଗୁଡ଼ିକର ମଧ୍ୟ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଏ ଘଟଣାର ତଥ୍ୟ ଜାଣିବା ପାଇଁକି ବହୁତ ଆଗକୁ ତଦନ୍ତ ଯାଇଥିଲା, ଯେତିକି ସବୁ ରିପୋର୍ଟ ଆସିଥିଲା, ରିପୋର୍ଟକୁ ଭିତ୍ତି କରିକି ତଥ୍ୟ ଭିତ୍ତିକ ପ୍ରମାଣ ସବୁଗୁଡ଼ିକ ବର୍ତ୍ତମାନ ସବୁ ଦାଖଲ କରାଯାଇଛି। କିନ୍ତୁ ବଡ଼ ଜିନିଷ ହେଉଛି ଗୋପାଳ ପଛରେ କିଏ ଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। କିନ୍ତୁ ଗୋପାଳ ପଛରେ କିଏ ରହିଥିଲା, ଗୋପାଳକୁ କିଏ ପ୍ରବର୍ତ୍ତାଇଥିଲା କି, ଗୋପାଳ କାହାଠୁ ଟଙ୍କା ନେଇଥିଲା କି, ଏମିତି ଅନେକ ପ୍ରଶ୍ନ ଉଠିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନି। ଏବଂ ବଡ଼ ପ୍ରଶ୍ନ ହେଉଛି ଯେଉଁ ସମୟରେ ଗୋପାଳ ଗୋଟେ ଚିଠି ଲେଖିଥିଲା, ଯେଉଁ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଥିବା କଥା ସେ ପୁଲିସ ତଦନ୍ତକାରୀ ଅଧିକାରୀ ଆଗରେ କହିଥିଲା ଏବଂ କହିଥିଲା ଯେ କାହିଁକି ସେ ନବ ଦାସଙ୍କୁ ହତ୍ୟା କଲା ତାହା କେବଳ ସେ ଚିଠିରେ ରହି, ଯେଉଁ ଚିଠିଟିକୁ ସେ ପାଇଖାନା ଟାଙ୍କି ଭିତରେ ପକାଇଥିଲା, ଯେଉଁ ଟାଙ୍କିଟିକୁ ରାତି ତମାମ ଖୋଲା ଚାଲିଥିଲା, ନାଲି ନାଲି ଅକ୍ଷରରେ ଯେଉଁ ଲେଖାଯାଇଥିଲା, ସେଥିରେ କ'ଣ ଲେଖାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ବଡ଼ ଜିନିଷ ହେଉଛି ଯେ ଏଇ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କେବଳ ଗୋଟିଏ ଲୋକ ଥିଲା, ଯିଏକି ହେଉଛି ଗୋପାଳ ଥିଲା। ତେବେ ଗୋପାଳ କାହିଁକି ହତ୍ୟା କଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଠିଆ କରିବା ସ୍ୱାଭାବିକ କଥା ଯେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ହତ୍ୟା କରିବ ଏବଂ ଏତେ ବଡ଼ ଯୋଜନା ଯିଏ କରିଛି, ହତ୍ୟାକାଣ୍ଡ ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି, ବହୁତ ପୂର୍ବରୁ ସେ ନେଇକି ପ୍ଲାନ୍ କରିଛି ଏବଂ ନିଜ ବନ୍ଧୁକରୁ ହିଁ ଗୁଳି ଚାଳନା କରିଛି। ଏ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଗୋପାଳ କରିଛି ବୋଲି। କିନ୍ତୁ ଗୋପାଳ ପଛରେ କାହାର ହାତ ରହିଛି କି, ଗୋପାଳ କାହିଁକି ଏସବୁ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ।
ନିହାତି ରୂପେ ସୌଭାଗ୍ୟ, ଏଇ ତଦନ୍ତ ଭିତରେ ମଧ୍ୟ ଆମେ ଯାହା ଦେଖୁଛୁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି 89 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଜେରା କରାଯାଇଛି, କିନ୍ତୁ ଗୋପାଳର ହିଁ ସମ୍ପୃକ୍ତି ଥିବା ଜଣାପଡୁଛି। ଯେଉଁ ବ୍ୟକ୍ତିଗତ କାରଣ କଥା କୁହାଯାଉଛି ଯେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ସେ ନବ ଦାସକୁ ହତ୍ୟା କରିଥିଲା, ସେ ବାବଦରେ କିନ୍ତୁ ଚାର୍ଜସିଟ୍ରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇନି। ତେବେ ସେ ବ୍ୟକ୍ତିଗତ ଶତ୍ରୁତାଟି କ'ଣ ହୋଇପାରେ, ସେ କାରଣ କ'ଣ ହୋଇପାରେ, ଏବେ ବି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଫାଇନାଲ ଚାର୍ଜସିଟ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଥିଲା, ଯେଉଁ ପ୍ରଶ୍ନ ସାରା ଭାରତବାସୀଙ୍କ ମନରେ ଥିଲା ଯେ କାହିଁକି ଗୋପାଳ ହତ୍ୟା କଲା ଏବଂ ଯେତେବେଳେ କି ଦାୟିତ୍ୱଭାର କ୍ରାଇମବ୍ରାଞ୍ଚକୁ ଦିଆଗଲା ଏବଂ କାହିଁକି ବା କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟେ ଜିନିଷ ସେଥିରେ ଲେଖାଯାଇଛି ଯେ ଗୋପାଳ ଭାବୁଥିଲା ହୁଏ ତାକୁ ସେ ମରିଯିବ, ସେ ନିଜକୁ ସିକ୍ୟୋର ଫିଲ୍ କରୁନଥିଲା, ସେଥିପାଇଁ ହତ୍ୟାକାଣ୍ଡ କରିଛି। ଏଇ କଥା ମଧ୍ୟ ଗୋଟେ ସୂତ୍ରରୁ ଖବର ମିଳୁଛି। କିନ୍ତୁ କାହିଁକି ସେ ଡର ଥିଲା, ଗୋପାଳ କାହିଁକି ଡରିକି ଜୀବନଯାପନ କରୁଥିଲା ଏବଂ ଗୋପାଳ କାହିଁକି ଭାବୁଥିଲା ଯେ ତାକୁ କିଏ ମାରିଦେବ ଏବଂ ସେ ଡରଟା କୋଉଠୁ ଆସିଥିଲା, ବା ଗୋପାଳ ସବୁ ଜିନିଷକୁ ସବୁ ଦୋଷକୁ ନିଜ ମୁଣ୍ଡକୁ ନେବା ପାଇଁ ଏମିତି ଗୋଟେ ଚକ୍ରବ୍ୟୁହ ତିଆରି କରିଥିଲା କି, ବା ଗୋପାଳର ଚକ୍ରବ୍ୟୁହକୁ କ୍ରାଇମବ୍ରାଞ୍ଚ ଭେଦ କରିପାରିଲାନି କି, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ କଥା। କିନ୍ତୁ ବଡ଼ କଥା ହେଉଛି ଯେ ଗୋପାଳ ଯେଉଁ ଯଦି ହତ୍ୟାକାଣ୍ଡ କରିଛି ତାହେଲେ ତା ଭିତରେ ଥିବା ଡରଟା କ'ଣ ଏବଂ କାହିଁକି ଜଣେ ମନ୍ତ୍ରୀଙ୍କୁ ସେ ହତ୍ୟା କରିବ, ଏବଂ ଏଥିପାଇଁ କ'ଣ କେବଳ ଗୋଟେ ପଇସା କାମ କରୁଥିଲା କି, କାହାଠୁ ଗୋଟେ ମୋଟା ଅଙ୍କର ଟଙ୍କା ନେଇଛି ବା ଟଙ୍କା ନେଇକି ସୁପାରି ନେଇକି ହତ୍ୟା କରିଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ଯଦି ସେ ସୁପାରି ନେଇକି ହତ୍ୟାକାଣ୍ଡଟି କରିଥାନ୍ତି ତାହେଲେ ହୁଏତ ପୋଲିସ ଆଗରେ ବା କ୍ରାଇମବ୍ରାଞ୍ଚ ଆଗରେ ସେ ମାନି ଯାଇଥାନ୍ତେ। ତେବେ କାହିଁକି ସେ ମାନୁନାହାନ୍ତି? ଏବଂ ଏ ପୂର୍ବରୁ ଇଏ ଗୋଟେ ବହୁତ ପୂର୍ବର ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏଥିପାଇଁ କି, କାହିଁକି ନା ନିଜକୁ କୁହାଯାଉଛି ଯେ ତାଙ୍କୁ ସେ ମେଣ୍ଟାଲି ଡିସଅର୍ଡର ଥିଲେ ଏବଂ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ବୋଲି କହୁଛନ୍ତି। ବହୁତ ପୂର୍ବରୁ ଏ କାହାଣୀ ରଚାଯାଇଥିଲା କି ଯେଉଁ ଲୋକ ଆସିକି ଡ୍ୟୁଟି କରିପାରିବ, ଯେଉଁ ଲୋକ ଗୁଳି ମାରିପାରିବ, ଯେଉଁ ଲୋକ ଯିଏକି ଗୋଟେ ହେଭି ୱେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିପାରିବ, ସେ କେମିତି ପାଗଳ ହେଇପାରିବ? ଏ କଥାକୁ ମଧ୍ୟ ପ୍ରୁଭ୍ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ରାଜ୍ୟ ବାହାରେ ମଧ୍ୟ ଟେଷ୍ଟ କରାଯାଇଛି ତାକୁ ନେଇକି ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି। କିନ୍ତୁ ୟାରି ଭିତରେ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରିନି ଯେ ଗୋପାଳ କାହିଁକି ହତ୍ୟା କଲା ଏବଂ ଗୋପାଳ ଭିତରେ ଡର କାହିଁକି ଥିଲା। ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ମଧ୍ୟ ମନରେ ରହିବ ଯେ ଗୋପାଳର ଇଣ୍ଟେନସନ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ବୋଲି କୁହାଯାଇପାରିବ। ଲିପି,
ସୌଭାଗ୍ୟ, ଆପଣ ଯେଉଁ କଥା କହୁଥିଲେ ଯେ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ, ତେବେ ପ୍ରକ୍ରିୟାଟି କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଏ ଆଉ କିଛି ଯେହେତୁ ତଦନ୍ତ ଯେଉଁଠୁ ଆରମ୍ଭ ହୋଇଥାଏ ତାର 120 ଦିନ ଭିତରେ ଗୋଟେ ଚାର୍ଜସିଟ୍ ଦାଖଲ କରାଯାଏ ଏବଂ ପ୍ରଥମେ ଚାର୍ଜସିଟ୍ ଦାଖଲ କରିବା ପରେ ଆଉ ଗୋଟେ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଏ। ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ତରଫରୁ ଦାଖଲ କରାଯିବ। ସେଥିରେ କ'ଣ ସବୁ ଆଉ କିଛି ଜିନିଷ ଆଡ଼୍ କରାଯାଉଛି, କାହିଁକି ନା ତଦନ୍ତ ଏବେ ବି ଜାରି ରହିଛି। ତ ସେଥିପାଇଁ କି ଯେହେତୁ ବର୍ତ୍ତମାନ 120 ଦିନ ହେଇଯିବ, ତାପରେ ଯଦି ଚାର୍ଜସିଟ୍ ଦାଖଲ କରାଯାଏ ହୁଏତ ଦୋଷୀ ଖସିଯିବାର ଭୟ ଥାଏ। ସେଥିପାଇଁ କି କେମିତି ତଦନ୍ତକୁ ଆଗୁଆ ଅଗ୍ରଗତି କରାଯାଇପାରିବ ଏବଂ ସେଥିପାଇଁ କି ପ୍ରମାଣ ତଥ୍ୟ ଏକାଠି କରିକି ଆଗୁଆ ଚାର୍ଜସିଟ୍ ଦିଆଯାଇପାରିବ, ସେଥିପାଇଁ କି 120 ଦିନ ଆଗରୁ ଚାର୍ଜସିଟ୍ ଦିଆଯାଇଛି। ଆଉ ଅଳ୍ପ ଦିନ ଭିତରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ଦିଆଯିବ। ତ ସେଥିରେ ମଧ୍ୟ କ'ଣ ରହୁଛି, ହୁଏତ ସେଥିରେ କୌଣସି ପ୍ରକାର ଇଣ୍ଟେନସନ୍ ଗୋପାଳର କାହିଁକି ମାରିଲା ତାହା ମଧ୍ୟ ଲେଖାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ଯେଉଁ ଡରରେ ଗୋପାଳ ଗୁଳିଚାଳନା କରିଛି, କିନ୍ତୁ ଜଣାପଡ଼ିପାରୁନାହିଁ ଯେ ତା ଭିତରେ କାହିଁକି ଗୁଳିକାଣ୍ଡ କଲା ଏବଂ କାହିଁକି ସେ ମନ୍ତ୍ରୀଙ୍କୁ ହତ୍ୟା କଲା।
ତେବେ ନିହାତି ରୂପେ କାହିଁକି ସେ ମନ୍ତ୍ରୀଙ୍କୁ ହତ୍ୟା କଲା ତାହା ଜଣାପଡୁନଥିବା ବେଳେ ଏକ ଅପଡେଟ୍ ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ଉପରେ ଯଦି ନଜର ପକାଇବା ଯେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି ଯେ ବିଜେପି ପକ୍ଷରୁ ସମାଲୋଚନା କରାଯାଇଛି କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ନେଇ। ବିଜେପି ତାର ପ୍ରତିକ୍ରିୟା ଦେଇଛି, ଚାର୍ଜସିଟ୍ରେ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ ବୋଲି ବିଜେପି ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଇଛି। ଘଣ୍ଟ ଘୋଡ଼ାଇବାକୁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା ବୋଲି ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ବିଜେପି ପକ୍ଷରୁ ଆସୁଛି। ପୁରା ଘଟଣାକୁ ଚପେଇବାରେ ଓଡ଼ିଶା ସରକାର ସଫଳ ବୋଲି ବିଜେପି ଆରୋପ ଲଗାଇଛି ଏବଂ ହତ୍ୟା ପଛରେ ଗଭୀର ଷଡ଼ଯନ୍ତ୍ର ଅଛି ବୋଲି ମଧ୍ୟ ବିଜେପି ପକ୍ଷରୁ ଗୋଟିଏ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜ୍ୟ ସରକାର ଏହାର ଖୁଲାସା କରନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ତେବେ ନବଙ୍କ ଉପରେ ଗୋପାଳର ବ୍ୟକ୍ତିଗତ ରାଗ କ'ଣ ଥିଲା, ଏନେଇ ମଧ୍ୟ ବିଜେପି ପ୍ରଶ୍ନ ପଚାରିଛି ଯେ ଯଦି ଷଡ଼ଯନ୍ତ୍ର କରିଥିଲା, କେବେ ଓ କ'ଣ ପାଇଁ କରିଥିଲା, ତାର ଉତ୍ତର ମଧ୍ୟ ଦିଅନ୍ତୁ। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ନେଇ ବିଜେପି ପକ୍ଷରୁ ଯେଉଁ ପ୍ରତିକ୍ରିୟା ରଖାଯାଉଛି, ବର୍ତ୍ତମାନ ସମୟରେ ସମାଲୋଚନା ମଧ୍ୟ କରାଯାଉଛି ଏ ତଦନ୍ତକୁ ଯେ ଚାର୍ଜସିଟ୍ର ହତ୍ୟାର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ, ତେବେ ତାର ଉତ୍ତର ଦିଅନ୍ତୁ କ୍ରାଇମବ୍ରାଞ୍ଚ ଟିମ୍। ଘଣ୍ଟ ଘୋଡ଼ାଇବାକୁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା ବୋଲି ମଧ୍ୟ ବିଜେପି ଗୋଟିଏ ଅଭିଯୋଗ ଆଣୁଛି। କେବଳ ଏତିକି ନୁହେଁ, ପୁରା ଘଟଣାକୁ ଚପାଇବାରେ ଓଡ଼ିଶା ସରକାର ସଫଳ ବୋଲି ମଧ୍ୟ ବିଜେପି କହିଛି।
ଯେଉଁ ଚାର୍ଜସିଟ୍ ଦାଖଲ କରିଛନ୍ତି, ସେଥିରେ ହତ୍ୟାର କାରଣ କ'ଣ ସେ କଥା ସ୍ପଷ୍ଟ ଭାବରେ ନାହିଁ। ସେ ଲେଖିଛନ୍ତି, ଗୋଟିଏ ପ୍ରଶ୍ନ ହେଉଛି, ଯେଉଁ କଥା ଏକ ବିରାଟ ପ୍ରଶ୍ନବାଚୀ ହେଇକି ରହିବ ଯେ ସ୍ୱର୍ଗତ ନବ ଦାସ ଏବଂ ତାଙ୍କ ସମର୍ଥକମାନଙ୍କଠୁ ଗୋପାଳ ଦାସ ପ୍ରତି ଭୟ ଥିଲା। ଗୋପାଳ ଦାସ ର କ'ଣ ସେମାନେ କ୍ଷତି କରିବାକୁ ଚାହୁଁଥିଲେ ଆଉ କାହିଁକି କ୍ଷତି କରିବାକୁ ଚାହୁଁଥିଲେ, ସେ ବାବଦରେ କିଛି ଲେଖିନାହାନ୍ତି। କିନ୍ତୁ ଲେଖିଛନ୍ତି ଯେ ତାର ଗୋପାଳ ଦାସର ଜୀବନ ପ୍ରତି ଭୟ ଥିଲା ନବ ଦାସ ଏବଂ ତାଙ୍କର ଲୋକମାନଙ୍କ ଠାରୁ। ୟାର କାରଣ କୌଣସି ଜାଗାରେ ଇନଭେଷ୍ଟିଗେଟିଂ ଟିମ୍ ସେ କଥା ଲେଖିନାହାନ୍ତି କିମ୍ବା କୌଣସି ପ୍ରକାର ତାକୁ ତର୍ଜମା କରିବାକୁ ଉଚିତ ମଣିନାହାନ୍ତି। ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ। ଯେଉଁ ମିଛ କଥା ଗୁଡ଼ିଏ ଲେଖିଛନ୍ତି ସେ ଚାର୍ଜସିଟ୍ରେ, ତାର ପ୍ରଥମ ଅବଜେକ୍ସନେବଲ୍ ଯେଉଁ କ୍ୱେଶ୍ଚିନ୍ ଆସିବ ସେଠି, ସେ ହେଉଛି ଯେ କ'ଣ ଭୟ ଥିଲା, କାହିଁକି ଭୟ ଥିଲା ନବ ଦାସଙ୍କ ଠାରୁ ଗୋପାଳ ଦାସଙ୍କ ପାଇଁ, ସେ କଥାର ଉତ୍ତର ସେଥିରେ ନାହିଁ। ଦ୍ୱିତୀୟ କଥା ହେଉଛି, ଗୋପାଳ ଦାସ ଜଣେ ସାଧାରଣ ଲୋକ ନୁହେଁ କି ସାଧାରଣ କ୍ରିମିନାଲ ନୁହେଁ। ଗୋପାଳ ଦାସ ହେଉଛନ୍ତି ଜଣେ ଷ୍ଟେବଲ୍ ମାଇଣ୍ଡସେଟ୍ ଥିବା ଜଣେ ପୋଲିସ ଅଫିସର। ଯେତେବେଳେ ତାଙ୍କର ମାଇଣ୍ଡସେଟ୍ ନିଶ୍ଚିତ ଭାବରେ ଷ୍ଟେବଲ୍ ଥିବ, ଇଏ କଥା ନିଶ୍ଚିତ ଭାବରେ ପୋଲିସ ବିଭାଗ ବି ସେ ବାବଦରେ ତାଙ୍କୁ ସେ ବାବଦରେ ସାର୍ଟିଫାଇ କରିଥିବ ଏବଂ ପୋଲିସ ବିଭାଗର ହୃଦୟଙ୍ଗମ ବି ହେଇଥିବ। ଏବଂ ସାଧାରଣରେ ବି ଜଣେ ପୋଲିସ ଅଫିସର ଯିଏ କାମ କରୁଛି, ଅନ୍ ଡ୍ୟୁଟି ଅଛି, ତାର ନିଶ୍ଚିତ ଭାବରେ ମାଇଣ୍ଡସେଟ୍ ଷ୍ଟେବଲ୍ ଥିବା କଥା ଉଚିତ, ଔଚିତ୍ୟ ବି ଅଛି ଏବଂ ଥିବ ବୋଲି ସେଟା ଧାରଣା ବି ଅଛି। ଗୋପାଳ ଦାସ ଗୋଟେ ଷ୍ଟେବଲ୍ ମାଇଣ୍ଡରେ ଥିବା ଜଣେ ବ୍ୟକ୍ତି ଏବଂ ଜଣେ ଅନ୍ ଡ୍ୟୁଟି ପୋଲିସ ଅଫିସର। ତାଙ୍କର ଏଠି ଯେଉଁ ଲେଖାଯାଇଛି, ସେଠି ତାଙ୍କର ଗ୍ରଜ୍ ଥିଲା ଏବଂ ସେ ଗ୍ରଜ୍ ଯୋଗୁଁ ସେ ନିଷ୍ପତ୍ତି ନେଇଥିଲେ ଗୋଟେ ପ୍ରି ପ୍ଲାନ୍ଡ ମର୍ଡରର କଥା। ସେ ଯେଉଁ ବ୍ୟକ୍ତିଗତ ରାଗଟା କ'ଣ, ସେ ବ୍ୟକ୍ତିଗତ ରାଗ କ'ଣ ଏବଂ ପ୍ରି ପ୍ଲାନିଂ ଯଦି କଲେ କେବେଠାରୁ ପ୍ଲାନ୍ କରିଥିଲେ ଏବଂ କ'ଣ ପାଇଁ ପ୍ଲାନ୍ କରିଥିଲେ ଏବଂ ନିଜ ଚାକିରିକୁ ଜଳାଞ୍ଜଳି ଦେଇକି, ନିଜ ପରିବାରକୁ ଜଳାଞ୍ଜଳି ଦେଇକି ଜଣେ ପୋଲିସ ଅଫିସର ଜଣେ କାର୍ଯ୍ୟରତ ମନ୍ତ୍ରୀଙ୍କୁ ହତ୍ୟା କଲା ଭଳି ଏକ ବିରାଟ ଜଘନ୍ୟ କାଣ୍ଡ ଘଟାଇବାକୁ ଯିବେ। ମୁଁ ଆଉ ଥରେ ବି ରିପିଟ୍ କରୁଛି, ଗୋପାଳ ଦାସ ଜଣେ କ୍ରିମିନାଲ ନଥିଲେ, ଜଣେ ପୋଲିସ ଅଫିସର ଥିଲେ। ଜଣେ ପୋଲିସ ଅଫିସର ନିଜର କ୍ୟାରିୟରକୁ ପୁରା ଜଳାଞ୍ଜଳି ଦେବା, ତାଙ୍କର ଆୱାର୍ଡ଼ ୱିନିଂ କ୍ୟାରିୟରକୁ ପୁରା ଜଳାଞ୍ଜଳି ଦେଇ, ତାଙ୍କର ପରିବାରର ନିରାପତ୍ତା, ପରିବାରକୁ ପୁରା ଜଳାଞ୍ଜଳି ଦେଇ ଏବଂ ନିଜର ଏକ ସୁସ୍ଥ ମାନସିକତା, ଯାହା ସେ କଥା ବି ଲେଖିଛନ୍ତି ଯେ ତାଙ୍କର ମାନସିକ କୌଣସି ପ୍ରୋବ୍ଲେମ୍ ନଥିଲା, ସୁସ୍ଥ ମାନସିକତାର ଲୋକ ବୋଲି ସେ କଥା ନିଜେ ଚାର୍ଜସିଟ୍ରେ ବି ପୋଲିସ କ୍ରାଇମବ୍ରାଞ୍ଚ ବାଲା ତାକୁ ସାର୍ଟିଫାଇ କରିଛନ୍ତି। ଏଭଳିଆ ମାନସିକ ସ୍ଥିତିରେ ଏବଂ ପୁରା ସମସ୍ତଙ୍କୁ ଛାଡ଼ିକି ଜଣେ ଲୋକ ଦିବାଲୋକରେ ଯାଇକି ଜଣଙ୍କୁ ହତ୍ୟା କରିବ ଏବଂ ଜଣେ ମନ୍ତ୍ରୀଙ୍କୁ, କାର୍ଯ୍ୟରତ ମନ୍ତ୍ରୀଙ୍କୁ ହତ୍ୟା କରିବ, ଇଏ କଥାକୁ ଚାର୍ଜସିଟ୍ରେ କୌଣସି ନା କୌଣସି ଜାଗାରେ ଅତ୍ୟନ୍ତ ଦୁର୍ବଳ ଭାବରେ ଦେଖାଯାଇଛି। ତାର କାରଣ କିଛି ଦେଖାଯାଏ ନାହିଁ ଯେଉଁ କଥାକୁ ସେମାନେ କୋର୍ଟରେ ଜଷ୍ଟିଫାଇ କରିପାରିବେ। ତେଣୁକରି ଇଏ ସବୁ କଥାକୁ ଆଢ଼ୁଆଳରେ ରଖିବା, ଲୁଚା ଚୋରାରେ ରଖିବା ଏବଂ ଇଏ ସବୁ କଥାକୁ ବାସ୍ତବରେ ଯେଉଁ ପୁରା ଘଟଣାକୁ ଚପେଇବାର ଯେଉଁ ଉଦ୍ୟମ, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚକୁ ଓଡ଼ିଶା ସରକାର ସେଠି ନିଯୁକ୍ତି କରିଥିଲେ, ଏଥିରେ ସଫଳ ହେଲା ଭଳି ଲାଗୁଛି। ତେଣୁକରି ଇଏ ହତ୍ୟାକାଣ୍ଡର କୌଣସି ପର୍ଦ୍ଦାଫାଶ ନ କରିକି ଏକ କପୋଳକଳ୍ପିତ କାହାଣୀ କ୍ରାଇମବ୍ରାଞ୍ଚ ଏ ଚାର୍ଜସିଟ୍ ମାଧ୍ୟମରେ ଦେଇଛି।
ତେବେ କ୍ରାଇମବ୍ରାଞ୍ଚ ଆଜି ଯେତେବେଳେ ଚାର୍ଜସିଟ୍ଟି ଦାଖଲ କରିଛି, ତେବେ ଚାର୍ଜସିଟ୍କୁ ନେଇ ବିଜେପି ପକ୍ଷରୁ ପ୍ରଶ୍ନ ପଚରାଯାଇଛି ଯେ ଯଦି ବା ଗୋପାଳର କୌଣସି ଭୟ ଥିଲା ନବ ଦାସ ଏବଂ ତାଙ୍କ ସମର୍ଥକଙ୍କୁ ନେଇ, ତେବେ ସେ ଭୟଟା କ'ଣ ଥିଲା ଆଉ କାହିଁକି ଭୟ ଥିଲା, ତାର ଉତ୍ତର ମଧ୍ୟ ଦିଆଯାଉ। ଗୋପାଳ କୌଣସି ଅପରାଧୀ ନଥିଲା, ସେ ଜଣେ ପୋଲିସ ଅଧିକାରୀ ଥିଲା। ତେବେ କାହିଁକି ତାର ନବ ଦାସ ଏବଂ ତାଙ୍କ ସମର୍ଥକଙ୍କ ଉପରେ ରାଗ ଥିଲା ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି ବିଜେପିର ନେତା। ତେବେ ଚାର୍ଜସିଟ୍ରେ କାହିଁକି ସ୍ପଷ୍ଟ ହୋଇନାହିଁ ହତ୍ୟାର କାରଣ? ବିଜେପି ବର୍ତ୍ତମାନ ସମୟରେ ଏନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ପଚାରିଛି ଏବଂ ନବ ଦାସଙ୍କ ବିରୋଧରେ ଗୋପାଳର କାହିଁକି ବଢ଼ିଥିଲା ଆକ୍ରୋଶ, ତେବେ କାରଣ କ'ଣ ଥିଲା ସେ ବାବଦରେ ଚାର୍ଜସିଟ୍ରେ କାହିଁକି ଉଲ୍ଲେଖ କରାଯାଇ ନାହିଁ? ନବକୁ ଗୋପାଳ ହତ୍ୟା କରିବା ପଛରେ ବ୍ୟକ୍ତିଗତ କାରଣଟି କ'ଣ ବୋଲି ବିଜେପି ମଧ୍ୟ ପ୍ରଶ୍ନ ପଚାରିଛି। ଗୋପାଳର ମାନସିକ ଅବସ୍ଥା ଯଦି ଠିକ୍ ଥିଲା, ସେ କାହିଁକି ହତ୍ୟା କଲା? ତେବେ ଗୋପାଳକୁ ନିମନ୍ସ ନେବା ପାଇଁ ମାସେ ତଳେ କାହିଁକି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍? ତେବେ ଏନେଇ ମଧ୍ୟ ବିଜେପି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ଦେହ କରିଛି। ଗୋପାଳ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇ ନାହିଁ ବୋଲି ମଧ୍ୟ ପ୍ରଶ୍ନ ପଚାରିବା ସହ ନିମନ୍ସକୁ ଆବେଦନ, ଏଫବିଆଇ ସହାୟତା ଲୋଡ଼ିବା କଥା କାହିଁକି ଉଲ୍ଲେଖ ନାହିଁ ଏହି ଚାର୍ଜସିଟ୍ରେ ବୋଲି ବିଜେପି ପକ୍ଷରୁ ଗୋଟିଏ ଆରୋପ ମଧ୍ୟ ଆସୁଛି। ବର୍ତ୍ତମାନ ସମୟରେ କେବଳ ଏତିକି ନୁହେଁ, ଘଣ୍ଟ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଏହାର ଉତ୍ତର ଦିଅନ୍ତୁ। ତେବେ ପ୍ରକୃତ କାରଣ କ'ଣ ତାହା କାହିଁକି